ହେବିୱେଟଙ୍କ ବିରୁଦ୍ଧରେ ବଡ଼ ଅଭିଯୋଗ ଆଣିଲା କଂଗ୍ରେସ। ଆରୋରା ଏବଂ ହରପାଲଙ୍କ ବିରୁଦ୍ଧରେ ବାଜୱା କଲେ ମହାଭିଯୋଗ। ତାଙ୍କ ଭିଡିଓକୁ ବିକୃତ କରି ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି। ଏହି ଦୁଇ ନେତାଙ୍କ ବିରୁଦ୍ଧରେ ମଧ୍ୟ ନିଆଯିବ କାର୍ଯ୍ୟାନୁଷ୍ଠାନ। କଂଗ୍ରେସ ବିରୋଧୀ ଦଳ ନେତା ପ୍ରତାପ ସିଂ ବାଜୱାଙ୍କ ଅଭିଯୋଗ କ୍ରମେ ଚଣ୍ଡିଗଡ଼ ପୋଲିସ ଆମ୍ ଆଦମୀ ପାର୍ଟିର ଦୁଇ ପ୍ରମୁଖ ନେତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ପଞ୍ଜାବ ରାଜ୍ୟ ସଭାପତି ଏବଂ କ୍ୟାବିନେଟ୍ ମନ୍ତ୍ରୀ ଅମନ ଆରୋରା, ଅର୍ଥମନ୍ତ୍ରୀ ହରପାଲ ଚିମା ଏବଂ ଆମ୍ ଆଦମୀ ପାର୍ଟିର ପଞ୍ଜାବ ସୋସିଆଲ ମିଡିଆ ଟିମ୍ ବିରୁଦ୍ଧରେ ମଧ୍ୟ ଏକ ଏଫଆଇଆର୍ ରୁଜୁ କରାଯାଇଛି। ପ୍ରତାପ ସିଂ ବାଜୱା ଅଭିଯୋଗ କରିଛନ୍ତି ଯେ ତାଙ୍କ ଭିଡିଓକୁ ବିକୃତ କରି ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି। ପଞ୍ଜାବ ବିଧାନସଭାର ବିରୋଧୀ ଦଳ ନେତା ଏବଂ ବରିଷ୍ଠ କଂଗ୍ରେସ ବିଧାୟକ ପ୍ରତାପ ସିଂ ବାଜୱା କହିଛନ୍ତି, ଗତ 3 ବର୍ଷ ଧରି ଏହି ନକଲି ବିପ୍ଳବୀଙ୍କ ଗୋଷ୍ଠୀ ମିଛ କହିବା, ନକଲି କାମ କରିବା ଏବଂ ଭିଡିଓ ବିକୃତ କରିବାରେ ପିଏଚଡି କରିଛନ୍ତି। ମୁଁ ଏ ସମ୍ପର୍କରେ ଚଣ୍ଡିଗଡ଼ ପୋଲିସରେ ଅଭିଯୋଗ କରିଥିଲି। ଆଜି ଚଣ୍ଡିଗଡ଼ ପୋଲିସ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ ର ଧାରା 336(4), 356 ଏବଂ 61 ଅଣ୍ଡର ସେକ୍ସନ 2 ଅନୁଯାୟୀ ପଞ୍ଜାବ ଆପ୍ ରାଜ୍ୟ ସଭାପତି ଏବଂ ମନ୍ତ୍ରୀ ଅମନ ଆରୋରା ଏବଂ ଅର୍ଥମନ୍ତ୍ରୀ ହରପାଲ ସିଂ ଚିମାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି ପୋଲିସ। ସେ ଆହୁରି କହିଛନ୍ତି, ଭଗବନ୍ତ ମାନ ଏବଂ ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲଙ୍କ ବିରୁଦ୍ଧରେ ମଧ୍ୟ ତଦନ୍ତ ଚାଲିଛି। ଆମେ ଭଗବନ୍ତ ମାନଙ୍କ ବିରୁଦ୍ଧରେ ସମସ୍ତ ଆବଶ୍ୟକୀୟ ପ୍ରମାଣ ସଂଗ୍ରହ କରିବୁ। ମୁଁ ଆଶାବାଦୀ ଯେ ଯେପରି ଅମନ ଆରୋରା ଏବଂ ହରପାଲ ଚିମାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି, ସେପରି ଭଗବନ୍ତ ମାନ ଏବଂ ଅରବିନ୍ଦ କେଜରିୱାଲଙ୍କ ବିରୁଦ୍ଧରେ ମଧ୍ୟ ଖୁବ୍ ଶୀଘ୍ର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରତାପ ସିଂ ବାଜୱାଙ୍କ ଦ୍ୱାରା ଦାୟର କରାଯାଇଥିବା ଏଫଆଇଆର ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ ସମୟରେ ପଞ୍ଜାବ ମନ୍ତ୍ରୀ ହରପାଲ ସିଂ ଚିମା କହିଛନ୍ତି, ପ୍ରତାପ ବାଜୱାଙ୍କ ଦ୍ୱାରା ଦାୟର କରାଯାଇଥିବା ଏଫଆଇଆରକୁ ମୁଁ ସ୍ୱାଗତ କରୁଛି। ପଞ୍ଜାବର ଲୋକମାନେ ଦେଖୁଛନ୍ତି ଯେ ପ୍ରତାପ ବାଜୱା ଏବଂ କଂଗ୍ରେସ ନେତୃତ୍ୱ ସମୟରେ ସେମାନଙ୍କ ମତରେ ନିରନ୍ତର ୟୁଟର୍ନ ନେଇଛନ୍ତି। ସମସ୍ତେ ଦେଖିଛନ୍ତି ଯେ କଂଗ୍ରେସ ଦଳ କିପରି ବିଜେପି ସହିତ ମିଶି ଆମ୍ ଆଦମୀ ପାର୍ଟି ନେତାଙ୍କୁ ମିଥ୍ୟା ମାମଲାରେ ଫସାଇବାକୁ ଚେଷ୍ଟା କରିଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।